ଜୟ ଜଗନ୍ନାଥ। ମୁଁ ଶିକ୍ଷୟିତ୍ରୀ, ପୋଲିସ ଉଚ୍ଚ ବିଦ୍ୟାଳୟ, ପୁରୀ। 1991 ମସିହା ମାର୍ଚ୍ଚ 28 ତାରିଖରେ ମୁଁ ଏଇ ସ୍କୁଲରେ ଜଏନ୍ କରିଥିଲି। 1991 ଠାରୁ ଆଜି ପର୍ଯ୍ୟନ୍ତ 33 ବର୍ଷ କାଳ ମୁଁ ନିଷ୍ଠାପର ସହିତ ମୋ କାର୍ଯ୍ୟ କରିଆସିଛି। ମୁଁ ଯେତେବେଳେ ଶିକ୍ଷକ ହେବା ପାଇଁ ଇଚ୍ଛା କଲି, ଏ ଶିକ୍ଷକତା ମୋର not by chance but by choice। ମୋର ଇଚ୍ଛା ଥିଲା ମୁଁ ଜଣେ ଶିକ୍ଷକ ହେବି। ଯେହେତୁ ମୁଁ ମୋର ଛାତ୍ର ଅବସ୍ଥାରେ 1991 90 ମସିହାରେ ମୁଁ ବାଣୀବିହାରରେ ଏମ୍.ଏ. କରୁଥିଲି। ଏନ୍ଏସ୍ଏସ୍ର ବେଷ୍ଟ ଭଲେଣ୍ଟିୟର ଥିଲି, ଏସ୍ଏସ୍ଜିର ବେଷ୍ଟ ଭଲେଣ୍ଟିୟର ଥିଲି। ସେବେଠୁ ଇଚ୍ଛା କରିଥିଲି ମୁଁ ଜଣେ ସମାଜସେବୀ ହେବି ବୋଲି, ବେଷ୍ଟ ସୋସିଆଲ୍ ୱାର୍କର। କିନ୍ତୁ ଯେତେବେଳେ ମୁଁ ଜଣେ ଚାକିରି କରିବା ପାଇଁ ମୋର ଇଚ୍ଛା ପ୍ରକାଶ କଲି, ମୁଁ କହିଲି ନାଇଁ, ଯେଉଁ ଚାକିରିରେ ମୋତେ ସଚ୍ଚୋଟତାର ସହିତ କିଛି କାର୍ଯ୍ୟ କରିପାରିବି ଏବଂ ଭଲ ମଣିଷ ତିଆରି କରିବି। ମୁଁ ଜଣେ ବିବେକାନନ୍ଦଙ୍କର ଫିଲୋସଫି, ବିବେକାନନ୍ଦଙ୍କ ଫିଲୋସଫିର ମୁଁ ଜଣେ ଅନୁରାଗୀ ଥିଲି ଏବଂ ବିବେକାନନ୍ଦଙ୍କର କଥା ମୁଁ ଚାରିଆଡ଼େ କହି ବୁଲୁଥିଲି ଏବଂ ରାମକୃଷ୍ଣ ମିଶନ ତରଫରୁ ମୁଁ ବିଶେଷ ବହୁ ଜାଗାକୁ ସମାଜ ସେବା କରିବାକୁ ଯାଏ। ରାମକୃଷ୍ଣ ମଠ ପୁରୀ, ରାମକୃଷ୍ଣ ମିଶନ ପୁରୀ, ରାମକୃଷ୍ଣ ମିଶନ ଭୁବନେଶ୍ୱର। ତେଣୁ ମଣିଷ ତିଆରି କରିବା ଯେମିତି ସ୍ୱାମୀଜୀଙ୍କର ଇଚ୍ଛା ଥିଲା, ମୁଁ କହିଲି ଭଗବାନ ମୋତେ ସେ ସୁଯୋଗ ଦେଇଛନ୍ତି। ମୁଁ ଏମ୍.ଏ. ପାସ୍ କରିବା ପରେ ବି.ଇ.ଡ଼ି କଲି। ବି.ଇ.ଡ଼ି କରିକିରି ମୁଁ ଯେତେବେଳେ ଜଏନ୍ କଲି, ସେଠି ମନେ ମନେ ଚିନ୍ତା କରିଥିଲି ଯେ ଶିକ୍ଷକତା ମୋର ପେସା ନ ହେଉ, ଶିକ୍ଷକତା ମୋର ନିଶା ହେଉ, ଶିକ୍ଷକତା ମୋର ବୃତ୍ତି ନ ହେଉ, ଶିକ୍ଷକତା ମୋର ବ୍ରତ ହେଉ, ଶିକ୍ଷକତା ମୋର ଚାକିରି ନ ହେଉ, ଶିକ୍ଷକତା ମୋର ପରିଚୟ ହେଉ। ଏବଂ ନିଷ୍ଠାପର ଭାବରେ 1991 ମସିହାଠୁ ଆଜି ପର୍ଯ୍ୟନ୍ତ, 1991 ମସିହାରେ ମୁଁ ଜଏନ୍ କଲି ମାର୍ଚ୍ଚ 28 ତାରିଖରେ। ଠିକ୍ 2-3 ମାସ ପରେ ମୁଁ ଜେଆର୍ସିର ଗଭର୍ଣ୍ଣର ହାଉସ୍ ପୁରୀରେ କାଉନସେଲର ଟ୍ରେନିଂ ନେଲି ଏବଂ ସେଥିରେ ମୋର କହିବାର କଳା ତ ବହୁତ ଭଲ ଥିଲା। ମୁଁ ଭଲ କହିପାରେ, ବେଷ୍ଟ ସ୍ପିକର ଥିଲି। ତେଣୁ ସେଠି କହିବା ଏବଂ କରିବା ଦୁଇଟି ଯାକ ମୋ ପାଖରେ ବହୁତ ସୁନ୍ଦର ଥାଏ। ମୁଁ ଯେମିତି କହେ ସେମିତି କାମ ମଧ୍ୟ କରେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ସେଇ ଟ୍ରେନିଂରୁ ମୋତେ ସିଲେକ୍ସନ୍ କଲେ ନ୍ୟାସନାଲକୁ ଯିବା ପାଇଁ ଜେଆର୍ସି କ୍ୟାମ୍ପରେ ସିମଳା। ଯେତେବେଳେ ମୁଁ ଯିବାକୁ ଗଲେ, ସେତେବେଳେ ମୋର ବାହାଘର ହେଇଯାଇଥାଏ 1991 ମସିହାରେ ମେ ମାସରେ। ଆଉ ମୋର ଝିଅ, ମୋର ପ୍ରେଗନାନ୍ସି ପିରିୟଡ଼ ଥାଏ। କିନ୍ତୁ ଏମାନେ ତ ମୋତେ ଯେଉଁମାନେ DO sir ଏବଂ IP sir selection କରିଥିଲେ, ସେମାନେ ଜାଣିନଥିଲେ ମୋର ଅବସ୍ଥା। କିନ୍ତୁ ମୋର ନାଁ ପଠାଯାଇ ଯାଇଥିଲା ଏବଂ ମୋ ନାଁରେ ଟିକଟ କଟାଯାଇଥିଲା। ହେଠୁ ମୋତେ ଯେତେବେଳେ କହିଲେ, ମୁଁ ଡାକ୍ତରଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ମୁଁ ଈଶ୍ୱରଙ୍କ ଉପରେ ଭରସା କରିକି ଏବଂ ପିଲାଙ୍କୁ, 11 ଜଣ ପିଲାଙ୍କୁ ସିମଳା ତତ୍କାଳୀନ ସମୟରେ ନେଇକି ଯାଇଥିଲି 4 ମନ୍ଥ ପ୍ରେଗନାନ୍ସିରେ ଏବଂ ସୁନ୍ଦର ଭାବରେ ଆମେ ସକ୍ସେସ୍ କରିଥିଲୁ ଓଡ଼ିଶାର ପିଲାମାନେ। ଆଉ ମୁଁ ରଙ୍ଗବତୀ ଗୀତ ଗାଇ ଫାଷ୍ଟ ହେଇଥିଲି। ମୁଁ ମଧ୍ୟ ନ୍ୟାସନାଲ୍ ଲେଭେଲରେ ସେଇ ସମୟରେ ବେଷ୍ଟ କାଉନସେଲର ହେଇକି ଆସିଥିଲି। ଆମ ପିଲାମାନେ ନାଚରେ ଏବଂ ଗୀତରେ, ତା ସହିତ ଏସେ କମ୍ପିଟିସନରେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ଫାଷ୍ଟ ହେଇଥିଲେ 1991। ସେବେଠାରୁ ଆଜି ପର୍ଯ୍ୟନ୍ତ, 1991 ମସିହାରୁ ଆସି 2024 ମସିହା ପର୍ଯ୍ୟନ୍ତ ଯେତେ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପ, ଯେତେ ଷ୍ଟେଟ୍ ଲେଭେଲ୍ କ୍ୟାମ୍ପ ହେଇଛି, ମୋତେ ଯେତେବେଳେ ପଠାଯାଇଛି, ମୁଁ ମୋର ପିଲାଙ୍କୁ, ମୋ ସ୍କୁଲ ପିଲାଙ୍କୁ ତ ନେଇଛି, ଅର୍ଥାତ୍ ଓଡ଼ିଶାର ସମସ୍ତ ପିଲାମାନଙ୍କ ସହିତ ମୁଁ ଜଡ଼ିତ ଥାଏ। ଷ୍ଟେଟ୍ ଲେଭେଲ୍ କ୍ୟାମ୍ପରେ ମୋର ପିଲାମାନେ ମଧ୍ୟ ସବୁ ବର୍ଷ ଯେତେବେଳେ ହୁଏ ଯାଆନ୍ତି। ପୋଲିସ ହାଇସ୍କୁଲ ପିଲାମାନେ ଡିଷ୍ଟ୍ରିକ୍ଟରେ ତ ପୁରା ଡ୍ୟାନ୍ସରେ ମୋ ପିଲାମାନେ ସବୁବେଳେ ଫାଷ୍ଟ, ପ୍ରାୟ କଳା ଉତ୍ସବରେ ଫାଷ୍ଟ। ଏ ବର୍ଷ ମଧ୍ୟ, ଗତ ବର୍ଷ 2023ରେ ମୋ କଳା ଉତ୍ସବରେ ଡିଷ୍ଟ୍ରିକ୍ଟ, ଜୋନାଲ ଏବଂ ଷ୍ଟେଟ୍ ଲେଭେଲରେ ମୋ ପିଲା ପାଇଥିଲେ ଏବଂ ତା ସହିତ ସିଲେକ୍ସନ୍ ହେଇଛନ୍ତି। ଆମର ମୁଁ ଯେଉଁ ଜେଆର୍ସି କ୍ୟାମ୍ପରେ ଷ୍ଟେଟ୍ ଲେଭେଲରେ ଯାଇଥିଲେ, ଆମ ପୋଲିସ ହାଇସ୍କୁଲ ପିଲା ମଧ୍ୟ ତିନି ଜଣ ଯାକ ଡାଲଖାଇ ଡ୍ୟାନ୍ସ କରିଥିଲେ ଏବଂ ବଢ଼ିଆ। ଆମର ଓଡ଼ିଶାରୁ ଯେତେକ ଡିଷ୍ଟ୍ରିକ୍ଟରୁ ଯେଉଁ ପିଲାମାନେ ସବୁ ଯାଇଥିଲେ, ସେମାନେ ମଧ୍ୟ ଏସେ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ ଏବଂ ସଙ୍ଗ କମ୍ପିଟିସନ୍, ତାର ଡ୍ୟାନ୍ସରେ ପୁରା ଫାଷ୍ଟ ହେଇକି ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ୍ ଲେଭେଲ୍ ସିଲେକ୍ସନ୍ ହେଇଥିଲେ। କଳା ଉତ୍ସବରେ ମଧ୍ୟ ଭାଗ୍ୟଲକ୍ଷ୍ମୀ ଜେନା ବୋଲି ମୋ ସ୍କୁଲର ପିଲା ଗୋଟିଏ। ଆଉ ସେତିକି ନୁହେଁ, ମୋରି ଯେଉଁ ସ୍କୁଲର ମୋରି ପ୍ରେରଣାରେ ମୋତେ ଭାରି ଭଲ ପାଆନ୍ତି ଯେଉଁ ପିଲାମାନେ, ମୁଁ ତ ସବୁବେଳେ ତାଙ୍କୁ ଆମର ଯେତେକ ନ୍ୟାସନାଲ୍ ଡେ ହେଲା, ଇଣ୍ଡିପେଣ୍ଡେନ୍ସ ଡେ ହେଲା, ଆମର ସ୍ୱାଧୀନତା ଦିବସ ହେଉ, ସାଧାରଣତନ୍ତ୍ର ଦିବସ ହେଉ, ଉତ୍କଳ ଦିବସ, ପିଲାମାନଙ୍କୁ ମୁଁ ଡିବେଟ୍ ପାଇଁ, ଡ୍ରଇଂ ପାଇଁ ଏବଂ ସେମାନଙ୍କୁ ଗାଇବା ପାଇଁ କି ସଙ୍ଗ୍ କମ୍ପିଟିସନରେ ଭାଗ ନେବା ପାଇଁ ପ୍ରେରଣା ଦେଇଥାଏ, ନିଜେ ସହଯୋଗ କରିଥିବା ଥାଏ। ପ୍ରାୟ ବହୁତ ପିଲା ଆମର ବସ୍ତି ଅଞ୍ଚଳରୁ ଆସିଥାନ୍ତି। ଯେଉଁ ବସ୍ତି ଅଞ୍ଚଳର ଯୋଡ଼ିଏ ବସ୍ତି ଆମର ଅଛି, ପ୍ରତି ବସ୍ତି ଅଞ୍ଚଳର ପ୍ରତିକୂଳ ପରିସ୍ଥିତି, ଅଭିଭାବକମାନଙ୍କର ଅବସ୍ଥା ଏବଂ ସେ ପରିବେଶର ଯେଉଁ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ, ପିଲାମାନଙ୍କୁ ସେ ଭିତରୁ ଆଣି ଭଲ ମଣିଷ କରି ଗଢ଼ିବା ଏତେ ସହଜ କଥା ନୁହେଁ ଏବଂ ତାଙ୍କୁ କ୍ୟାରିୟର ଦେବା ଏବଂ କ୍ୟାରେକ୍ଟର ଦେବା, ତା ପାଇଁ ମୁଁ ବହୁତ ଯତ୍ନବାନ ଥାଏ। ପିଲାମାନେ ଆସନ୍ତିନି, ତାଙ୍କୁ ଅଭିଭାବକଙ୍କୁ ବୁଝେଇବାକୁ ପଡ଼ିଥାଏ। ଏମିତି ଅନେକ କାର୍ଯ୍ୟ ମୁଁ ପିଲାମାନଙ୍କ ସହିତ କରି ସ୍କୁଲରେ ପିଲାମାନଙ୍କୁ ଏଇସବୁ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ତା ସହିତ କରିକୁଲାର ଆକ୍ଟିଭିଟିଜ୍, ସେମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସବୁଥିରେ ମୁଁ ମୋର ଚେଷ୍ଟା କରିଥାଏ। ଆଉ ପ୍ରତ୍ୟେକ ଦିନ ପ୍ରେୟାର କ୍ଲାସ୍ ପୂର୍ବରୁ ଉପସ୍ଥିତ ରହି, ମୁଁ ତ 91 ମସିହାରୁ ଆଜି ପର୍ଯ୍ୟନ୍ତ କ୍ଲାସ୍ ଟିଚର୍, ପ୍ରତ୍ୟେକ ପିଲାଙ୍କ ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ ଥାଏ ଏବଂ ସେମାନଙ୍କ ସହିତ ପାରିବାରିକ ସମ୍ପର୍କ ମୋର ମଧ୍ୟ ଥାଏ। ଯଦି କୌଣସି ପିଲାର କ'ଣ ଅସୁବିଧା ହେଲା, ମୁଁ ତା ଘରେ ଯାଇକି ପହଞ୍ଚାଏ ଏବଂ ସବୁବେଳେ ମୋରାଲ ଟକ୍ ମୁଁ ସେମାନଙ୍କୁ ଦିଏ। ମୁଁ ଜଣେ ଏକ୍ସେଲେଣ୍ଟ ଅରେଟର, ମୁଁ ଭଲ ସ୍ପିକର। ସବୁ କ୍ଷେତ୍ରରେ, ଜାତୀୟତା କ୍ଷେତ୍ରରେ ହେଉ, ମଧୁସୂଦନ ଦାସଙ୍କ ଜୟନ୍ତୀ ହେଉ, ଗାନ୍ଧୀ ଜୟନ୍ତୀ ହୁଅନ୍ତୁ, ତ ଆମର ଉତ୍କଳ ଦିବସ ହେଉ, ତା ସହିତ ସାଧାରଣତନ୍ତ୍ର ଦିବସ ହେଉ, ମୁଁ ଏକରେ ସ୍ପିଚ୍ ଦିଏ ପିଲାମାନଙ୍କୁ ଏବଂ ଜାତି ଓ ଦେଶ ଧର୍ମ ବିଷୟରେ କହେ। ତା ସହିତ ମୁଁ ଜଣେ ରାମଚରିତ ମାନସରେ ସାରା ଓଡ଼ିଶାରେ ମୁଁ ରାମାୟଣ କହେ ଏବଂ ଭାଗବତ ମଧ୍ୟ ମୁଁ ଭାଗବତ ସପ୍ତାହ, ରାମଚରିତ ନବାନ୍ନ ପାରାୟଣ, ଜଗନ୍ନାଥଙ୍କ ପାଞ୍ଚରାତ୍ର, ଏସବୁ କଲଚର, ଗୀତା ଏବଂ ଶ୍ରୀମଦ୍ ଭଗବତ ଗୀତାଙ୍କ ବିଷୟରେ ମଧ୍ୟ କହେ। ତା ସହିତ ମୁଁ ଏମିତି ମୋ ମୋରାଲ ଟକ୍ ସହିତ ପିଲାମାନଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ କିଭଳି ଭାବରେ ସେମାନଙ୍କର ମାନସିକତାକୁ ପରିବର୍ତ୍ତନ କରିବା, ଯେ ଫିଜିକାଲି, ମେଣ୍ଟାଲି ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିବା, ମୋରାଲି, ଫିଜିକାଲି ଷ୍ଟ୍ରଙ୍ଗ କରିକି ସେମାନଙ୍କୁ କ୍ୟାରିୟର ଗଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଫ୍ୟୁଚରରେ ସେଭଳି କିଭଳି ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ କରିବେ, ତାଙ୍କର ଜୀବନଶୈଳୀ କିଭଳି ଆନନ୍ଦମୟ ହେବ, ମଧୁମୟ ହେବ, ମୁଁ ବହୁତ ଚେଷ୍ଟା କରିଥାଏ। ପିଲାମାନଙ୍କୁ ଆଧ୍ୟାତ୍ମିକ ଚିନ୍ତନ ସହିତ ମୋରାଲ ଟକ୍ ଦିଏ। ଆଉ ଗୋଟେ କଥା ହେଲା, ମୁଁ ପ୍ରତିଦିନ ଆମର ଯେତେ ପ୍ରେୟାର କ୍ଲାସ୍ ହୁଏ, ମୁଁ ନୀତି ଶିକ୍ଷା ଦିଏ। ତା ସହିତ ପିଲାମାନଙ୍କର ହେଲ୍ଥ ଟିପ୍ସ ମଧ୍ୟ ଦିଏ, କେମିତି ପ୍ରତିଦିନ ହାତ ଧୋଇବେ, କେମିତି ମିଡ଼ ଡେ ମିଲ୍ ଖାଇଲା ପୂର୍ବରୁ ହାତ ଧୋଇକି ଖାଇବେ, ପରିଷ୍କାର ସ୍କୁଲକୁ ରଖିବେ। ଆଉ ଗୋଟିଏ ହେଲା, ଆମକୁ ମୋତେ କହନ୍ତି ସେମିତି ସ୍ୱଚ୍ଛ ଭାରତ ଆମ୍ବାସଡ଼ର ବୋଲି। ମୁଁ ପିଲାବେଳୁ ବହୁତ ସବୁବେଳେ ଗୋଟେ ଖଡ଼ିକା ଧରି ଆମ ଦାଣ୍ଡ ଓଳେଇବା, ମୋ ଗାଁରେ ପୁଷ୍କରିଣୀ ଚାରିପଟ ଯାକ ଓଳେଇବା। ଆଉ ପୋଲିସ କଲୋନୀରେ, ଯେହେତୁ ମୁଁ ପୁରୀ ପୋଲିସ କଲୋନୀରେ ରହୁଥିଲି, ସେ ପିଲାବେଳୁ ବି ମୁଁ ସେ କଲୋନୀର ସବୁ ପିଲାମାନଙ୍କୁ ସାଙ୍ଗ କରିକିରି ପାଇଖାନା ସଫା କରିବା। ଜେନେରାଲ ପାଇଖାନା ଥିଲା ଆମ ସ୍କୁଲର, ସବୁଯାକ ଓଳାଏ, ପାଚିକାମାନଙ୍କୁ ଧରି, ପିଲାମାନଙ୍କୁ ଧରି ସବୁତିକ ସଫା କରାଏ। ଏମିତିକି ଟଏଲେଟ୍ ନିଜ ହାତରେ ମୁଁ ସଫା କରେ। ସେଥିରେ ମୋତେ ଘୃଣା ନଥାଏ। ସେଇଟା ମୋର ଗୋଟେ ଅଭ୍ୟାସ ଏବଂ ମୋତେ ଭାରି ଭଲ ଲାଗେ ମଧ୍ୟ। ମୁଁ ସଫା କରି, ନିଜେ ଖଡ଼ିକା ଧରି ସଫା କରିବାକୁ ମୋତେ ବହୁତ ଭଲ ଲାଗେ। ଇଏ ସ୍ୱଚ୍ଛତା, ତା ସହିତ ବୃକ୍ଷରୋପଣ। ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଁ ବହୁତ ଗଛ ଲଗାଏ। ମୁଁ ନିଜ ଘରେ ମଧ୍ୟ ବହୁତ ଗଛ ଲଗାଏ, ସ୍କୁଲରେ ମଧ୍ୟ ବହୁତ ଗଛ ଲଗାଏ। ଆଉ ବର୍ତ୍ତମାନ ତ 5T ହେଲା, ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥା ଭଲ ହେଲା। ଆମେ ସବୁବେଳେ ପିଲାମାନଙ୍କୁ ତାଙ୍କର କେମିତି ଡ୍ରେସ୍ ତାଙ୍କୁ ଦିଆହେଉଛି, ଭଲ ଖାଇବା ତାଙ୍କୁ ଦିଆହେଉଛି, ଭଲ ପିନ୍ଧିବା ଦିଆହେଉଛି, ପାଠ ପଢ଼ିବା ପରିବେଶ ସୃଷ୍ଟି କରାହେଉଛି, ଏ କଥା ମଧ୍ୟ ମୁଁ ଗାର୍ଡ଼ିଆନମାନଙ୍କୁ ବା ଅଭିଭାବକଙ୍କ ସମ୍ମିଳନୀରେ ସବୁବେଳେ PTA, SMC, ଏଇ ଯେଉଁ ମିଟିଂ ଆମର ହୁଏ, ମୁଁ ସବୁବେଳେ ଅଭିଭାବକଙ୍କ ସହିତ ସୁନ୍ଦର ଭାବରେ ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରେ, ତାଙ୍କର ସମସ୍ୟାକୁ ବୁଝେ, ପିଲାମାନଙ୍କ ସମସ୍ୟାକୁ ବୁଝେ ଏବଂ ପିଲାମାନଙ୍କୁ ନ ଛାଡ଼ିବାର କାରଣ ବୁଝେ ଏବଂ ସେମାନଙ୍କୁ ବୁଝେଇ ସୁଝେଇ ମଧ୍ୟ ପିଲାମାନଙ୍କୁ ଆଣିବା ପାଇଁ ଚେଷ୍ଟା କରେ। ଯଦି କିଛି ତାଙ୍କର ଅବସ୍ଥା ଅସୁବିଧା ଅଛି, ତାଙ୍କୁ ମଧ୍ୟ ସେଭଳି କାର୍ଯ୍ୟକ୍ରମରେ ସହଯୋଗ କରେ। କେମିତି ସେମାନେ ପିଲାମାନେ ବହି ଭଲ ପାଇବେ, ବହି କେମିତି, ଖାତା ବହିପତ୍ର ଯଦି ନାହିଁ ତାଙ୍କୁ ଆମେ ଯୋଗାଇବା ଏବଂ କେମିତି ପିଲାମାନେ ଆସିବେ, ପିଲାର ଯଦି କ'ଣ ଅସୁବିଧା ହେଲା। ତା ସହିତ ରେଡ଼କ୍ରସ୍ କ୍ୟାମ୍ପରେ, ଯେହେତୁ ମୁଁ ରେଡ଼କ୍ରସ୍ କାଉନସିଲର ଆମ ସ୍କୁଲରେ ଅଛି, ମୁଁ ତ ପିଲାଙ୍କୁ କ୍ୟାମ୍ପରେ ନିଏ, ଆମର କ୍ୟାମ୍ପର ମୋଟୋ କଥା ବୁଝାଏ ଏବଂ ସବୁବେଳେ ସବୁ କ୍ୟାମ୍ପରେ ପିଲାମାନେ ଗ୍ରାଣ୍ଡ ସକ୍ସେସ୍ ହେଇଛନ୍ତି। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପରେ ମଧ୍ୟ ବେଷ୍ଟ କାଉନସିଲର ହେଇଛି, ନ୍ୟାସନାଲରେ ମଧ୍ୟ ବେଷ୍ଟ କାଉନସିଲର ହେଇଛି। ତେଣୁ ମୁଁ ମଧ୍ୟ ରିସୋର୍ସ ପର୍ସନ୍ ଆକାରରେ ଯେତେବେଳେ କରୋନା ହୋଇଥିଲା, ମୋତେ ମଧ୍ୟ ଆମ ସରକାରଙ୍କ ତରଫରୁ, ଆମ ଡିଷ୍ଟ୍ରିକ୍ଟ ତରଫରୁ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ରେ ଦିଆଯାଇଥିଲା, ଯେଉଁଥିରେ ମୋର ଗ୍ରାଣ୍ଡ ସକ୍ସେସ୍ ହେଇଥିଲା ଏବଂ ବଢ଼ିଆ ମୁଁ ପଢ଼େଇଥିଲି ପିଲାମାନଙ୍କୁ ଇତିହାସ।
ମୁଁ ଯେହେତୁ ସାହିତ୍ୟରେ ମୁଁ କ୍ଲାସ୍ ଟିଚର୍ ଏବଂ ସାହିତ୍ୟ ପଢ଼ାଏ ଏବଂ ସାହିତ୍ୟ ସୃଜନୀରେ ମଧ୍ୟ ମୋତେ ରିସୋର୍ସ ପର୍ସନ୍ ଆକାରରେ ଡକା ହେଇଯାଇଥିଲା। ମୁଁ ସାହିତ୍ୟ ସୃଜନୀର ଯେଉଁ ଆମର ବହି ଦିଆଯାଉଛି ପିଲାମାନଙ୍କୁ, କିଭଳି ଭାବରେ କ'ଣ ତା ଭିତରେ ବିଷୟବସ୍ତୁ ରହିବ, ସେ କଥା ମଧ୍ୟ ଷ୍ଟେଟ୍ରେ ମୋତେ ସିଲେକ୍ସନ୍ କରାଯାଇଥିଲା। ଏବଂ ମୁଁ ଅନେକ ସମ୍ମାନର ଅଧିକାରୀ ହେଇଛି, କିନ୍ତୁ ସମ୍ମାନ ପଛରେ ମୁଁ ଗୋଡ଼େଇନି। ଜଗନ୍ନାଥ ମୋତେ କୃପା କରିଛନ୍ତି, ତାଙ୍କ କଥା ଦେଇଛନ୍ତି। ମୁଁ ମଣିଷ ତିଆରି କାରଖାନାରେ ରହିଛି, ପିଲାମାନଙ୍କୁ ଗଢ଼ି ପାରୁଛି, ମୁଁ ପିଲାମାନଙ୍କ ମନ କଥା ବୁଝିପାରୁଛି। ଯେମିତି ଶିକ୍ଷକକୁ କୁହାଯାଏ ଯେ ଶିକ୍ଷକ ଜଣେ ମନୋବିଜ୍ଞାନୀ, ଜଣେ ଚିକିତ୍ସକ, ଜଣେ ଜ୍ଞାନଦାତା। ମୁଁ ତିନିଟା ଯାକ କାର୍ଯ୍ୟ ନିର୍ବାହ କରିବା ପାଇଁ ଚେଷ୍ଟା କରେ। ପିଲାର ମନ ବୁଝିବାକୁ ଚେଷ୍ଟା କରେ, ପିଲାର ଶରୀରର କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରେ, ଶାରୀରିକ କେମିତି ଉନ୍ନତି କରିବ, ମାନସିକ କେମିତି ଉନ୍ନତି କରିବ, ଏବଂ ଯଦି ସେ ଆଧ୍ୟାତ୍ମିକ ଜ୍ଞାନରେ ପରିପ୍ଲୁତତା ଥିବ, ତା'ର ମୋରାଲ ଡେଭଲପମେଣ୍ଟ ଥିବ, ସେ କୌଣସି କ୍ଷେତ୍ରରେ ହାରିବନି, ନିରୁତ୍ସାହିତ ହେବନି। ଫେଲୁଅର୍ ହେବ, ନିଜେ ଫେଲ୍ ହେବ, ପୁଣି କେମିତି ଉପକୃତ ହେବ ଏବଂ ସକ୍ସେସ୍ ହେବ, କେମିତି ଜୀବନର ପରବର୍ତ୍ତୀ ସମୟରେ ଜଣେ ଆଦର୍ଶ ଶିକ୍ଷକ ହେଉ, ଜଣେ ଆଦର୍ଶ ଡାକ୍ତର ହେଉ, ଜଣେ ଭଲ ଇଞ୍ଜିନିୟର ହେଉ, ଜଣେ ଭଲ କୃଷକ ହେଉ, ଭଲ ଜଣେ ସାମ୍ବାଦିକ ହେଉ। ମୋ ପିଲା ତ ଜଣେ ଭଲ ସିଙ୍ଗରଟିଏ ଅଛି, ନ୍ୟାସନାଲ୍ ଲେଭେଲରେ ନାଁ କରିଛି ସୁଭଦ୍ରା ସିଂ। ଆଉ ଗୋଟେ ଋଷିକେଶରେ ଫରେନର୍ମାନଙ୍କୁ ଡ୍ୟାନ୍ସ ଶିଖାଉଛି, କ୍ଲାସିକାଲ୍ ଡ୍ୟାନ୍ସ ଶିଖାଉଛି, ମାଲଖମ ଶିଖାଉଛି, ଯୋଗ ଶିଖାଉଛି। ଆମେ ମଧ୍ୟ ଯେତେବେଳେ ହରିଦ୍ୱାର ଋଷିକେଶ ଯାଉ, ତାର ଆଦର୍ଶ ଦେଖିକି, ତାର ଶିକ୍ଷା ଦେଖିକି, ସେ ଯେଉଁଠି ମୋ ପ୍ରେରଣାରେ ମୁଁ ସବୁବେଳେ ସେମାନଙ୍କୁ ତାଙ୍କ ପଛରେ ଥାଏ। ଆଉ ଜଣେ ମୋର ଛାତ୍ରୀ, ଆପଣମାନଙ୍କର ଯେ ଜିଲ୍ଲା ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ମାଷ୍ଟର ଅଛନ୍ତି, ଯିଏକି ଜ୍ୟୋତିର୍ମୟ ମିଶ୍ର, ସିଏ ମଧ୍ୟ ଆମର ସବୁ ଆମ ସାଥିରେ ମୋ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଆମ ପ୍ରେରଣା ସେମାନେ ମଧ୍ୟ ଆମର। ମୁଁ ମଧ୍ୟ ସେମାନଙ୍କଠୁ ଦେଖିକି ଶିଖେ। ଆମ ପିଲାମାନେ ଯାଇକି ଆଗକୁ ଯାଇ କେତେ ବଢ଼ିଆ ବଢ଼ିଆ ଜାଗାରେ ରହୁଛନ୍ତି, ତା ସହିତ କେତେ ରିସୋର୍ସ ପର୍ସନ୍ ହେଇଛନ୍ତି, କେତେ ଭଲ ଭଲ କାମ କରିଛନ୍ତି, ଆମକୁ ସେବା ଯତ୍ନ ବି ଯାଉଛନ୍ତି। ସେତିକି ନୁହେଁ, ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ ଏ ପର୍ଯ୍ୟନ୍ତ ମୋର ଚେଷ୍ଟା ବହୁତ ମୁଁ ରଖିଥାଏ, କେବେ ହେଲେ ବିରସ ନଥାଏ। ସବୁବେଳେ ହସିକି ସବୁବେଳେ ପିଲାଙ୍କୁ କହେ, ଆମେ ଜଗନ୍ନାଥ ଦେଶର ପିଲା। ଆଉ ଯେତେବେଳେ ଜାତୀୟ ଚେତନା ସେମାନଙ୍କୁ ଶିଖାଏ, ଉଦ୍ବୋଧନୀ ଦିଏ ପିଲାମାନଙ୍କୁ, ଏତେ ଉତ୍କଣ୍ଠାର ସହିତ ଦିଏ, ମୁଁ ଭାବେନି ଯେ ମୋ ବୟସ ଆସିକି 55 ବର୍ଷରେ ପଦାର୍ପଣ ମୁଁ କଲିଣି। ମୁଁ ଯଦି ବା ଆଉ 4 ବର୍ଷ, 56 ବର୍ଷ ମୋତେ ହେଲା, ମୁଁ 2028ରେ ରିଟାୟାର୍ଡ଼ କରିବି, କିନ୍ତୁ ମୁଁ କେବେ ବି ଭାବିନି ଯେ ମୋ ଶିକ୍ଷକତା ମୋଠୁ ମରିଯିବ ବୋଲି। ଶିକ୍ଷକ କେବେ ମରେ ନା, ତ ମଲା ପର୍ଯ୍ୟନ୍ତ ବି ଥାଏ। କିନ୍ତୁ ତା ଭିତରେ ମୁଁ ଏଇ ବର୍ଷର ଯେଉଁ ଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ମୁଁ ମଧ୍ୟ ରାଜ୍ୟ ପୁରସ୍କାର ପାଇଁ ମନୋନୀତ ହେଇଥିଲି। ଆମର 4 ବର୍ଷ ରାଜ୍ୟ ପୁରସ୍କାର ବର୍ତ୍ତମାନ ସ୍ଥଗିତ ହେଇକି ଅଛନ୍ତି। ମୁଁ 2019 ପାଇଁ DO sir selection କରିଥିଲେ ଏବଂ ପଠେଇଥିଲେ। ମୁଁ ଏଇଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପକେଇଥିଲି ଅନଲାଇନରେ ଏବଂ ଅନଲାଇନରେ ମଧ୍ୟ ଇଣ୍ଟରଭ୍ୟୁ ଦେଇଥିଲି। ମୁଁ ଯେତେବେଳେ ପକେଇଲି, ମୋର ସମସ୍ତ ଏଫର୍ଟ ମୁଁ ଦେଲି, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ମୋର ଏଫର୍ଟ ଭିତରେ ମୋତେ ଭଗବାନ ଏତେ କୃପା କରିବେ। ସେ ଯାହା ହଉ, ମୁଁ ସାହିତ୍ୟରେ ଏକ ନମ୍ବରରେ ଥିଲି, ତା ସହିତ ମୁଁ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ସେକେଣ୍ଡାରୀ ଟିକେ ଟିଚରଙ୍କ ଭିତରେ ଏକ ନମ୍ବରରେ ରହିଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୋର ମଧ୍ୟ ସମ୍ମାନଯୋଗ୍ୟ ପୁରସ୍କାର ମଧ୍ୟ ମୁଁ ପାଇଲି। ସେତିକି ନୁହେଁ, ଏ ବର୍ଷ ମଧ୍ୟ ମୁଁ ଚେଷ୍ଟା କରୁଛି। ମୁଁ ମୋର ସବୁ କ୍ଷେତ୍ରରେ ତ ମୁଁ ନିଜକୁ କୃତିତ୍ୱ ଦେଇଛି, ମୁଁ ନିଜର ପ୍ରତିଷ୍ଠା ପ୍ରତିପାଦିତ କରିପାରିଛି, ବହୁତ ସମ୍ମାନ ପାଇଛି, କିନ୍ତୁ ସମ୍ମାନ ପଛରେ ମୁଁ ଗୋଡ଼େଇନି। ମୁଁ ଜଣେ ଶିକ୍ଷକ, ମୁଁ ଶିକ୍ଷକ ହେବାକୁ ସବୁବେଳେ ଚାହେଁ। ଆଉ ଶିକ୍ଷକ ସବୁବେଳେ କେବେ ହେଲେ ମରେନା, ଶିକ୍ଷକର ସମ୍ମାନ କେବେ ବି କମେନା, ଶିକ୍ଷକ ସମ୍ମାନ ଖୋଜେ ନା, ଶିକ୍ଷକକୁ ସମ୍ମାନ ଆପେ ଆପେ ମିଳିଥାଏ, ଭଗବାନ ତାକୁ ଦେଇଥାନ୍ତି। ଜଣେ ଶିକ୍ଷକ ଯଦି ଜଣେ ପିଲାକୁ ଭଲ ମଣିଷ କରି ଗଢ଼ି ପାରିଲା, ତାଠୁ ଅଧିକ ସମ୍ମାନ ତାର କ'ଣ ଅଛି? ତେଣୁ ଜଗତରେ ପିଲା ମଣିଷ କରିବାର ଯେଉଁ କୌଶଳ, ମଣିଷ କରିବାର ଯେଉଁ ଯୋଗ୍ୟତା, ଏ କଥା ପିଲାମାନ ଶିକ୍ଷକକୁ ଭଗବାନ ଦେଇକିରି ଛାଡ଼ିଥାନ୍ତି। ଯେମିତି ଜଣେ ମା ଆଉ ଜଣେ ଶିକ୍ଷକ, ଇଏ ପିଲାମାନଙ୍କୁ ଗଢ଼ି ତୋଳିଥାନ୍ତି, ଗୋଟେ ଆଦର୍ଶ ନାଗରିକ କରିକି ଛାଡ଼ିଥାନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମରେ ଭଗବାନ ମୋତେ ନିୟୋଜିତ କରିଥିଲେ, ମୁଁ ନିଜକୁ ଗର୍ବ ମନେ କରୁଛି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଏବଂ ଜଣେ ସମାଜର ସମସ୍ତ ବର୍ଗର ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଏମିତିକି ମୁଁ ଜେଲରେ ଯାଇକି ପ୍ରବଚନ ଦେଇକି, ଯେଉଁମାନେ ଜେଲରେ ଜେଲ୍ ଭୋଗୁଛନ୍ତି ସେମାନଙ୍କର ବ୍ରେନ୍ ୱାଶ୍କୁ ମୋତେ ସମସ୍ତଙ୍କର ମାନସିକ ପରିବର୍ତ୍ତନ କରିବା ଏବଂ ଆଧ୍ୟାତ୍ମିକ ସ୍ତରରେ ସୁନ୍ଦର ସୁନ୍ଦର କଥା କହି କେମିତି ପରିବର୍ତ୍ତନ କରିବା, ସେମାନଙ୍କୁ ସୁଖ ଦୁଃଖ କେମିତି ମଣିଷ ଭୋଗ କରୁଛି, ପୁଣି ମଧ୍ୟ ନିଜକୁ ପରିବର୍ତ୍ତନ କରୁଛି, ସଜଉଛି। ତା ସହିତ ଜରାଶ୍ରମରେ ମଧ୍ୟ ମୁଁ ଯାଇକି ଭାଗବତ କଥା କହେ, ମୋରାଲ ଟିଚିଂ ଦିଏ। ସେଠି ମଧ୍ୟ ବୁଢ଼ାବୁଢ଼ୀମାନେ ବହୁତ ଖୁସି ହୁଅନ୍ତି ଏବଂ।
ଏବଂ ସେମାନଙ୍କର ମାନସିକ ପରିବର୍ତ୍ତନ କରେ। ମୁଁ ନିଜର ଘର, ନିଜ ପରିବାର ଏବଂ ନିଜର ପରିବେଶ, ସ୍କୁଲ ପରିବେଶ ସବୁକୁ ସ୍ୱଚ୍ଛ ରଖେ, ନିର୍ମଳ ରଖେ। ମୁଁ ସଦାସର୍ବଦା ନିର୍ମଳ ରହେ ଏବଂ ସମସ୍ତଙ୍କୁ ନିର୍ମଳ ରହିବା ପାଇଁ, ନିର୍ମଳ ମନଟିଏ କରିବା ପାଇଁ ଚେଷ୍ଟା କରେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଦୂରେଇ ରହି ଆମେ ଗୋଟେ ଭଲ ମଣିଷ ହେବା ଏବଂ ଭଲ ମଣିଷ ତିଆରି କରିବା, ଏ ନିଷ୍ଠା ଯଦି ଆମେ ରଖିବା, ପ୍ରକୃତରେ ସଫଳ ହେବା। ମୁଁ ସବୁ କ୍ଷେତ୍ରରେ ମୋ ସ୍କୁଲରେ ଏନରୋଲମେଣ୍ଟ, ଡେଭଲପମେଣ୍ଟ, ଏପଟେ ଆକାଡେମିକ୍ କ୍ଷେତ୍ରରେ କ୍ଲାସ୍ ଟିଚର୍ ହେବି, ଏକ୍ଜାମିନେସନ୍ କରିବି। ଏମିତିକି ଯେତେବେଳେ ଆମର ଏକ୍ଜାମିନେସନ୍ ଡ୍ୟୁଟି ପଡ଼ିଥାଏ, ମୁଁ ଡେପୁଟି ଏକ୍ଜାମିନର୍ ଥାଏ ଓଡ଼ିଆରେ। ସବୁବେଳେ ବହୁତ ଖରାରେ ଆମେ ଖାତା ଦେଖୁ। ପିଲାମାନେ ଆମର ଯେଉଁ ଖାତା ଦେଖିବା ଭାଇ ଭଉଣୀମାନେ ଆସିଥାନ୍ତି, ସେମାନେ ଯେତେବେଳେ ଖରାରେ ବହୁତ କଷ୍ଟ ପାଆନ୍ତି ଏବଂ ମୁହଁ ଶୁଖାନ୍ତି, ମୁଁ ସେମାନଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର କଥା କହି ହସି ହସି ସେମାନଙ୍କ ଖାତା ଦେଖାଇବା ଶୈଳୀ ଏତେ ସୁନ୍ଦର କରିଥାଏ ଏବଂ ଖାତା ଏତେ ଆନନ୍ଦରେ ଦେଖିଥାନ୍ତି। ଆସିଲା ବେଳେ କହନ୍ତି, ମ୍ୟାଡ଼ାମ୍ ଥିଲେ ଆମ ଖାତା ଦେଖା ଆମକୁ ଏତେ କଷ୍ଟ ଲାଗେ ନାହିଁ। ସମସ୍ତେ କହନ୍ତି, ଆମେ ଗୁରୁମାଙ୍କୁ ଦେଖିକି ଆମର ଭବିଷ୍ୟତ ଜୀବନ ଆମେ ଗଢ଼ିବାକୁ ଇଚ୍ଛା କରୁଛୁ। ସେମାନେ କୁନି କୁନି ଛୁଆ ଜଏନ୍ କରିଛନ୍ତି ଏବଂ ନୂଆ ନୂଆ ସ୍କୁଲରେ ପଦାର୍ପଣ କରିଛନ୍ତି। ବହୁତ ଷ୍ଟ୍ରେସ୍ ରହୁଛି ବର୍ତ୍ତମାନ, ତଥାପି ସମସ୍ତେ କେମିତି ହସି ହସି କାମ କରିବା ଏବଂ ହସି ହସିକି ଆମେ ଆମର କାର୍ଯ୍ୟଶୈଳୀ କଲେ ଆମେ ନିଜେ ହିଁ ଉପକୃତ ହେବା, ଆମ ସମାଜ ଉପକୃତ ହେବ, ଆମର ଭବିଷ୍ୟତ ଜୀବନଶୈଳୀ। ମୁଁ ପିଲାଙ୍କୁ ସବୁବେଳେ କହେ, ତୁମର ଯେଉଁ କ୍ୟାରିୟର ଅଛି, ତୁମେ 100% କ୍ୟାରେକ୍ଟର, 100% କ୍ୟାରିୟର ଦିଅ। ତୁମେ ଭଲ ପାଠ ପଢ଼ିକି A1 ଆଣ, କିଛି ଅସୁବିଧା ନାହିଁ। ଆମେ ପାଠ ପଢ଼ିବା, A1 ଆଣିବା ଏବଂ ଆମେ କିଭଳି ଭାବରେ ଭବିଷ୍ୟତରେ ଗୋଟେ ଭଲ ନିଜକୁ ଗଢ଼ି ଉଠିବା। ଜଣେ ଶିକ୍ଷକ ହେବାକୁ ଇଚ୍ଛା କରୁଛି, ଯଦି ବାପା ମା ପରିବେଶ ତାକୁ ଜବରଦସ୍ତି କହିବ ତୁ ଡାକ୍ତର ହେବ, ସେ କଥା ନାହିଁ। ଯିଏ ଯେଉଁ କ୍ଷେତ୍ରରେ ନିଜର ମାନସିକତାକୁ ଡେଭଲପ୍ କରିବାକୁ ଇଚ୍ଛା କରୁଛି, ଜଣେ ବାଲୁକା ଶିଳ୍ପୀ ହେବାକୁ ଇଚ୍ଛା କରୁଛି, ଜଣେ ଆଦର୍ଶ ଶିକ୍ଷକ ହେବାକୁ ଇଚ୍ଛା କରୁଛି, ଜଣେ ଆଦର୍ଶ କୃଷକ ହେବାକୁ ଇଚ୍ଛା କରୁଛି, ଜଣେ ଆଦର୍ଶ ରାଜନୈତିଜ୍ଞ ହେବାକୁ ଇଚ୍ଛା କରୁଛି, ଜଣେ ଯିଏ ଯେଉଁ କ୍ଷେତ୍ରରେ ହେଉ, ଯାହା କ୍ଷେତ୍ରରେ ଯିଏ ଯେମିତି ଭାବରେ ସଙ୍ଗୀତଜ୍ଞ ହେବାକୁ ଇଚ୍ଛା କରୁଛି, ସେଇଠି ଜଣେ ଯୋଗ୍ୟରେ ଜଣେ ଭଲ ଶିକ୍ଷକ ହେଉଛି, ତା କାର୍ଯ୍ୟଶୈଳୀ, ତା'ର ମାନସିକତାକୁ ନେଇକି ଆମେ ତା କ୍ୟାରିୟରଟାକୁ ଡେଭଲପ୍ କରିବା। ସେଇ ଅନୁସାରେ ପାଠ ପଢ଼ ଏବଂ ପାଠ ପଢ଼ିକିରି ତୋର ଭବିଷ୍ୟତ ଜୀବନ ତୋ ନିଜର ଖୁସି ଅନୁସାରେ, କାରଣ ଭବିଷ୍ୟତଟା ଗୋଟେ ଆନନ୍ଦମୟ ନହେଲେ ତା ଜୀବନ ସାରା ସେ ପଶ୍ଚାତାପ କରିବ। ତେଣୁ ମୁଁ ସବୁବେଳେ ଅଭିଭାବକଙ୍କୁ ବୁଝାଇଥାଏ ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବୁଝାଇଥାଏ ଏବଂ ନିଜେ ମଧ୍ୟ ବୁଝିଥାଏ, ପିଲାମାନଙ୍କୁ ବୁଝାଇଥାଏ। ପିଲାମାନେ ମୋ ଦ୍ୱାରା ବହୁତ ଖୁସି ଲାଭ କରିଥାନ୍ତି। ସମାଜ ମଧ୍ୟ ମୁଁ ଚେଷ୍ଟା କରେ ସମାଜକୁ କେମିତି ଭଳି ଭାବରେ ମୋ ଚାରିତ୍ରିକ, ମୁଁ ଜଣେ ଯେହେତୁ ଶିକ୍ଷକ, ମୁଁ ଯେମିତି ଭଲ କହିବି ସେମିତି ଭଲ କାମ କରିବି। ଖାଲି କହିଲେ ହେବନି, କାମ କରିକି ନ ଦେଖେଇଲେ ଆପଣ ଉଦାହରଣ ହେଇପାରିବେନି ସମାଜରେ। ତେଣୁ ଭଗବାନ ମୋତେ ଏଭଳି ଏକ କଳା ଦେଇଥିଲେ, ମୁଁ ଭଲ ଭଲ କହିପାରିଲି, ଭଲ କାମ କରିପାରିଲି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ଆଉ 4 ବର୍ଷ କଟାଇ ଦେବି। ଏ ବର୍ଷ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ପକାଇଛି। ମହାପ୍ରଭୁଙ୍କର ଯାହା ଇଚ୍ଛା ସେ ତାହା କରିବେ। ମୁଁ ମୋର ସମସ୍ତ ଚେଷ୍ଟା, ଯତ୍ନ ଓ ନିଷ୍ଠାର ସହିତ ମୁଁ ଚେଷ୍ଟା କରିଛି। ଆଉ ମୋ ପିଲାଙ୍କ ପାଇଁ, ମୋ ସମାଜ ପାଇଁ, ମୋ ଦେଶ ପାଇଁ, ମୋ ଜାତି ପାଇଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ଯେତେ ଦିନ ବଞ୍ଚିଛି ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ପିଲାଙ୍କର ଘରେ ଘରେ ଯାଇକି ପାଠ ପଢ଼ାଉଛି, କରୋନା ସମୟରେ ପାଠ ପଢ଼ାଉଥିଲି। ପିଲାମାନଙ୍କର ଗୋଟେ ସୁନ୍ଦର ଲାଇବ୍ରେରୀ ମୁଁ ଯେହେତୁ ଦାୟିତ୍ୱରେ ଅଛି, ପିଲାମାନଙ୍କ ସୃଜନୀ ଶକ୍ତିର ମଧ୍ୟ ବିକାଶ କରିଛି, ସେମାନଙ୍କର କଳାତ୍ମକ ବିକାଶ କରିଛି। କଳା ଉତ୍ସବରେ ମୋ ପିଲା ଶ୍ରେଷ୍ଠତ୍ୱ ପାଇଁ ସ୍ଥାନ ଅଧିକାର କରିଛି। ସୁରଭିରେ ମଧ୍ୟ ମୋ ପିଲାମାନେ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାର କରିଛନ୍ତି, କୃତିତ୍ୱ ହାସଲ କରିଛନ୍ତି, ପ୍ରାଇଜ୍ ମଧ୍ୟ ଆଣୁଛନ୍ତି, ଖୁସି ହେଉଛନ୍ତି। ଏବଂ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଆମର ଗୁଣ୍ଡିଚା ମାଜଣା ଦିନ, ଆମେ ରେଡ଼କ୍ରସ୍ ତରଫରୁ ଯୋଗ ଦେଇଥିଲୁ। ମୁଁ ଗୋଟେ ଝିଅକୁ ରାତି 11ଟାରେ କହିଲି, ଝିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ରାଜ୍ୟପାଳ ଆସୁଛନ୍ତି, ତୁ ଯଦି ତୋର ଭଲ ପାଖରେ ଡ୍ରଇଂ କରିବା କଳା ଅଛି, ଯାହାକୁ ଦେଖୁ ତାଙ୍କ ଚିତ୍ର ଆଙ୍କିପାରୁ, ତେଣୁ କରିଦେବୁ କି? ରାତି 11ଟାରେ ମୁଁ ତାକୁ ଖବର ଦେଲି ଏବଂ ଫଟୋ ପଠେଇଲି। ସେ ଝିଅ 11ଟା ରାତିରେ ତାକୁ 2:30, 2:30ରେ ସାରିଛି ଏବଂ ସକାଳୁ ଆଣିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉପହାର ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ବର୍ତ୍ତମାନର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ସେ ସୁନ୍ଦର ଭାବରେ ତାକୁ ଗ୍ରହଣ କରିଥିଲେ ଏବଂ ଗ୍ରହଣ କରିକି କହିଲେ, ଜଣେ ଭଲ ମଣିଷ ହେବ ଏବଂ ଜଣେ ଭଲ କଳାକାର ହେବୁ ଆଉ ଭଲ ଡ୍ରଇଂ କରିବୁ, ତୋର ଉତ୍କର୍ଷତା ତୁ ପ୍ରତିପାଦିତ କରିବୁ, ଭଲ ମଣିଷ, ଭଲ ପାଠପଢ଼ା, ଭଲ କଳା ଦେଖାଇ ସମାଜରେ ଗୋଟେ ପରିଚୟ ସୃଷ୍ଟି କରିବୁ। ମୁଁ ଯେମିତି ଥିଲି, ମୁଁ ଇଚ୍ଛା କରେ ମୋ ପିଲାମାନେ ଜଗତରେ ସେମିତି ହୁଅନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ, ନିଜ ପରିଚୟ ସମାଜରେ ସୃଷ୍ଟି କରନ୍ତୁ, ନିଜର ଯଶ ରଖନ୍ତୁ, ଦେଶ ଓ ଜାତିର ଯଶ ରଖନ୍ତୁ, ନିଜ ସ୍କୁଲର ଯଶ ରଖିକି ବା ନାଁ ରଖିକି ଆମେ ଅଳ୍ପ ସମୟ ପାଇଁ ଜନ୍ମ ହେଇଛେ, ଏ ସମାଜରୁ ବିଦାୟ ନେଇଯିବା।
ଏତିକି କହୁଛି, ଆପଣମାନଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।